हलकट।
ରାମ ଜୁଏଲାରୀ। ତ ଯଦି ଭିଜିବୁଲ୍ ହେଉଥିବ ଭାଇ, ଦେଖିପାରୁଥିବ, ପୁଣି ଦେଖିପାରୁଥିବ, ଆଉ ଗୋଟେ ଜାଗାକୁ ଆସିଲୁ ଭାରି।
कौन है ये लोग? कहां से आते हैं ये?
ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ଆମେ ଯାଉଛୁ ଏବେ ସମସ୍ତେ, ଏଇଠି ଦେଖିପାରୁଥିବେ। ତ ଅଷ୍ଟମୀ ପାଇଁ ଡ୍ରେସ୍ କିଣିବାକୁ ଯାଉଛୁ। ତ ଭାଇ, ସବୁ ଏଇଠି ଆମର ଦେଖିପାରୁଥିବେ ପିଲା, ଏଇଠି ଗୋଟେ ପିଲା ଏଠି ଚଲାଉଛନ୍ତି। ତ ଆମେ ଯାଉଛୁ ଡ୍ରେସ୍ କିଣାକିଣି କରିବାକୁ। ଆଉ ବ୍ଲଗ୍ରେ କ'ଣ କ'ଣ ହେଉଛି ତ ଦେଖନ୍ତୁ, ଆଉ ମଜା ଲାଗିବ ଯେମିତି ହେଲେ। ଆଉ ଚାଲ ବ୍ଲଗ୍କୁ ଷ୍ଟାର୍ଟ କରିବା, ଆଉ କ'ଣ କ'ଣ ହେଉଛି ସେଠି ଚାଲ ଦେଖିବା। ତ ଫାଷ୍ଟ ଡ୍ରେସ୍ କିଣିବା ପାଇଁ ଆମେ ଏବେ ଦୋକାନରେ ପହଞ୍ଚିଗଲୁ। ତ ବାସ୍ ଦୋକାନରେ ଗୋଟେ ଆମର ଅଛି, ଉପରେ ଅଛି, ଆଉ ଗୋଟେ ଆମର ତଳେ ଅଛି। ତ ଫାଷ୍ଟ ପିଲା ଆମର ଜାଣିପାରୁନାହାନ୍ତି କେଉଁଠିକି ଯିବେ। ଆଉ ଦେଖିବା ସେଠି ଆମେ ପିଲା କେଉଁ ପଟେ ଦେଖୁଛନ୍ତି, ପିଲା ଆମର ଏଠି ବସିକି ବା ଅନଉଛନ୍ତି ବା, କିନ୍ତୁ ପିଲା ଅଧେ ପିଲା ସେଠି ପହଞ୍ଚିଗଲେଣି। ତ ଫାଷ୍ଟ ଦେଖିବା, ରୋଡ଼ଟା କ୍ରସ୍ କରିଦିଅ। ତ ଫାଷ୍ଟ ଏଇ ଦୋକାନରୁ ଆମକୁ ନେବାର ଅଛି, ନେବାର ନାହିଁ, ବାସ୍ ସିଲେକ୍ସନ୍ ହେଇଯାଉ ଡ୍ରେସ୍ ଭଲ ଲାଗୁଛି ନାହିଁ, ତାପରେ ଦେଖିବା କ'ଣ ହେଉଛି ହେଲା।
ତାପରେ ତାରି ପକେଇ ସେଇଠି କହନ୍ତି ଚାବି ବିକି ଦେଇଛୁ, ଏଇ ମସଲା ଲାଗିଯାଇଥିବ, ଘଷି ଦଉଛନ୍ତି, ଘଷି ଦଉଛନ୍ତି। ଏଇ ଠିଆ ହେଲେ ହବ ଯାଇକି ଦେଖିବାକୁ ପଡ଼ିବ 30 ସାଇଜ 28।
ତ ସେଠି ଆମର ଭାଇ ଗୋଟେ ପିଲା ଡ୍ରେସ୍ ଫ୍ରେସ୍ କିଣାକିଣି କରୁଛି। ତ ବାହାରକୁ ଆସିକି ଭାଇ ଏଠି ଗୋଟେ ପିଲା ଦେଖ, ସୋରି ପଟାରା ଭାଇ ଏଠି ଆସିକି, ସୋରି ପଟାରା ଭାଇ ଏଠି ଆସିକି। ତ ଆଉ ଏଠି ପୁଣି ଆସିକି ଗୋଟେ ପିଲାଟା କରୁଛି। ତ ଯେମିତି ପ୍ରଥମାଷ୍ଟମୀ ଆମର ଏମିତି ଟୋଟାଲି ଘରର ବଡ଼ ପୁଅ ମାନେ ବଡ଼ ପୁଅ କି ଝିଅ ହେଇଥିଲେ ପାଳନ ହୁଏ। ବାସ୍ ଆମ ଛୋଟମାନେ ଭାଇ ଛୋଟର କିଛି ନୁହଁ ଭାଇ, ମାମୁଁ ଆସିକି ଦୟା ଦେଖିକି 500 ଟଙ୍କା ହାତରେ ଧରିକି ପଳେଇଲେ। ତ ଟିକେ ଯାହା ହଉ ଖୁସି ଲାଗୁଛି। ତ ଆମ ଭାଇ କଥା ଶୁଣିକି ଦେଖ ଏଠି କେମିତି କେମିତି ମୁହଁ କରିକି ଯାଇଛି। ଦେଖ ଭାଇ, ଯାହା ବି ଟୋଟାଲି ଖୋଜି ଖୋଜି ଯାଉଛୁ, ଯୋଡ଼େ ଦୋକାନ ବୁଲିଗଲୁ ପଛେ ଏ ପିଲା ପାଇଁ ଡ୍ରେସ୍ ହେଲାନି କି ଭାଇ କିଛି ବି ହେଉନି, ଖାଲି ଭିଡ଼ିଓ ଅଯଥାରେ ଷ୍ଟୋରେଜ ଫୁଲ୍ କି ଗୋଡ଼ ବିନ୍ଧା। ଯୋଡ଼େ ଦୋକାନ ବୁଲି ସାରିଲାଣୁ, ଆଉ ତାପରେ ଦେଖିବା ଆଉ ଗୋଟେ ଦୋକାନକୁ ଯିବା। ଭଲ ଯଦି ଭାଇ ମିଳିବ ମିଳିବ, ନହେଲେ ସେଇ ଖରାପକୁ ନେଇକି ଯିବୁ। ତ ଦେଖିବା ଭାଇ
ହେ ପ୍ରଭୁ, ହେ ହରି ରାମ।
ନେଇକି ଯାଉଛୁ ସେଇଟା ବାସ୍ ଦେଖିବା। ତ ଚାଲ ଆଉ ଗୋଟେ ଦୋକାନକୁ ଯିବା। ଭାଇ ଆସିଗଲୁ ଆଉ ଗୋଟେ ଜାଗାକୁ। ତ ଭାଇ ଦେଖିପାରୁଥିବ ଖାଲି ଜୁଏଲାରୀ, ରାଧାକାନ୍ତ ଜୁଏଲାରୀ, ତାପରେ ଏଠି ଶ୍ରୀରାମ ଜୁଏଲାରୀ। ତ ଯଦି ଭିଜିବୁଲ୍ ହେଉଥିବ ଭାଇ ଦେଖିପାରୁଥିବ, ପୁଣି ଦେଖିପାରୁଥିବ ଆଉ ଗୋଟେ ଜାଗାକୁ ଆସିଲୁ ଭାରି। ଚନ୍ଦନପୁରର ଆମର ମାନେ ଜଣାଶୁଣା ଜାଗା ଗ୍ରୀନ୍ ହାଉସ୍। ତ ଆସ ଦେଖିବା, ଫାଷ୍ଟ ଉପରକୁ ଚଢ଼ିଗଲୁ। ତ ଏଇଟା ଟିକେ ଲକ୍ଜରୀ ଦୋକାନ ଭଳିଆ ଲାଗୁଛି, ମାନେ କ'ଣ କହିବା, ଲକ୍ଜରୀ ପାଖରେ ଦୋକାନ ଲଗେଇଲେ ଟିକେ ଅସୁବିଧା ଅଛି। ତ କ'ଣ ସପିଂ ମଲ୍। ତ ଭାଇ ଦେଖିପାରୁଥିବେ ସପିଂ ମଲ୍ କହିଲୁ, ଫାଷ୍ଟ କ'ଣ ଚୁଡ଼ି ଫୁଡ଼ି ଏଠି ଆସିଲେଣି। ତ ଭାଇ ଏଥର ଗଲେ ତ ଭାଇ ଆଉ କ'ଣ କହିବି, ମାନେ ତମକୁ ଫାଷ୍ଟ କହୁଥିଲି କ'ଣ ଆମର ସପିଂ ମଲ୍ ଟାଇପ୍ର ଲକ୍ଜରୀ ଲକ୍ଜରୀ ଫାଷ୍ଟ କହିଥିଲି।
କୋଉ କାଳର ସେ ସାର୍ଟ ଦେଖନ୍ତୁ, ମତେ ଭଲ ଲାଗୁନି।
ଆଉ ଗୋଟେ ଯାତ୍ରା ପାର୍ଟି ଯେମିତି, ଆଉ କ'ଣ କହିବି? ଆଉ ଭାଇ ଟିକେ ଥିଲୁ ବୋଲି ଭାଇ ଯୋଉ କହନ୍ତିନି ଝାଟିଆରୁ ଅତି ଝାଟିଆ ଏଠି ଭାଇ କ'ଣ କହିବି। ଏଠି ଜୁଏଲାରୀ ଭାଇ ଅଛି କିଛି ଆମର ପ୍ରିୟା ଜୁଏଲାରୀ, ରାଧିକା ଫାଧିକା ସବୁ ଅଛି। ଜୁଏଲାରୀ ଫୁଏଲାରୀ ତ ଆମକୁ ନବା ସବୁଠୁ ମାନେ ଭିଡ଼, ମାନେ ଏଠି ଯୋଉ ମାନେ ଅଲଗା ପ୍ରକାର ବାଜେ ଏଠି, ମାନେ ବ୍ଲଗ୍ କଲା ବେଳକୁ ସମସ୍ତେ ଇଆଡ଼େ ସିଆଡ଼େ ଅନଉଛନ୍ତି। କହିଛି ଭାଇ କନଫିଡେନ୍ସ ଲେବୁଲ୍ ପୁରା ହାଇ, କନଫିଡେନ୍ସ ଲେବୁଲ୍ ପୁରା ହାଇ, କନଫିଡେନ୍ସ ଲେବୁଲ୍ ପୁରା ହାଇ, କିନ୍ତୁ ଏମାନେ ଟିକେ ଧୋକା ଦେଉଛନ୍ତି। ତ ଚାଲ ନେକ୍ସଟ ଦୋକାନକୁ ଯିବା। ଆଉ ଭାଇ ଦେଖ, ପୁଣି ଆସିଲେ ଏଠି ଆଉ ଗୋଟେ ଜାଗାକୁ। ଆଉ ଦେଖ, ଆଉ ସବୁଠୁ ସଫା ଜାଗା ଦେଖ ଆମର ଭାଇ, କିଛି ଅବାଗିଆ ଭାବନି। ଦେଖ ପାନ ଛେପ ପକାନ୍ତୁ ନାହିଁ, କିନ୍ତୁ ସବୁ ଏଇଠି ଅବାଗିଆ ଦେଖାଯାଉଥିବ କ୍ୟାମେରା ଜାଣିଛି, କିନ୍ତୁ କ'ଣ କରିବା। ଚାଲ ଏବେ ନେକ୍ସଟ ଦୋକାନକୁ ଯିବା, ସପିଂ ମଲ୍କୁ ଯିବା। ଆଣ୍ଡ ସେଠି କ'ଣ ହେଉଛି ଦେଖ। ଖାଲି ଆଗରେ ଆଗରେ ଯାଉଛନ୍ତି, କିଛି କାମ ନାହିଁ। ପୁଣି ମୋତେ ଲାଗୁଛି କାହିଁ ଫେରିକି ଆସିବେ ଜାଣିଲ। ଦେଖିବା ଭାଇ ବଜାର ଭାଇ ଉପରୁ ଭ୍ୟୁ ଦେଖ, ଅଲଗା ପ୍ରକାର ଭ୍ୟୁ ଭାଇ, ଭ୍ୟୁ ଆସୁଛି ଉପରୁ ଭାଇ ଅଲଗା ପ୍ରକାର। ଆଉ କ'ଣ କହିବି, ଡ୍ରେସ୍ ଫ୍ରେସ୍ କେଉଁଠି ଦେଖିଛୁ ଭାଇ? ସବୁ ତ ଲୋକମାନେ ଅଷ୍ଟମୀ ପାଇଁ ଜାଣିଛ ଭାଇ ଲୋକ ଅଧିକ।
କିନ୍ତୁ ଭାଇ, ତମେ ଭିଉ ଦେଖ। ଆଉ ଭାଇ, ଚନ୍ଦନପୁର ଆମର ଥାନା ଦେଖ। ଆସୁ ଆସୁ ଗଜପତି ଭଳିଆ ବସିଗଲେ। ଆଉ ଆମର ଏଇ ଡ୍ରେସ୍ କିଣିବାକୁ ଭାଇ ଆସିଲେ।
ଗୋଡ଼ କଣ ହେଇଗଲାଣି, ଗୋଡ଼ କଣ ହେଇଗଲାଣି ଭାଇମାନେ।
गौर से देखिए इस शख्स को। बड़ा ही मासूम दिखने वाला ये शख्स असल में बहुत
ପାଖରେ କାମ।
ଅନୁଭୂତି କେବଳ ଆପଣଙ୍କୁ।
ବହୁତ କହିବାର ଅଛି। ଜୀବନ ସାରା ଗୋଟେ ସ୍ମୃତି ହେଇକିରି ଅଛି।
କମାଣ୍ଡ।
5ଟାରୁ ପବନ ହେଇଗଲା, କଣ କରି?
ଚାଷ କଥା ତ ବହୁତ ଏକର ବୁଲି ବୁଲି ବୁଲି
କପା ଯୋଉ ସନ୍ଧ୍ୟା ହେଇଗଲା।
ଭାଇ, ଆଉ କ'ଣ କହିବି, ମାନେ ଅଷ୍ଟମୀ ପାଇଁ ରେଟ୍ ଲଗାଉଛନ୍ତି ଯେଉଁ ଗଞ୍ଜି ଗୁଡ଼ା, ମୋତେ ଲାଗୁଛି 400 500 ଭିତରେ, ତାକୁ 800 କି 300 ସବୁ କହୁଛନ୍ତି। ତ ଭାଇ, ବ୍ଲଗ୍ ଆଜିର ସରିଲା। ଆଉ ଡ୍ରେସ୍ ତ କିଣିଦେଲୁ। ଆଉ ଭାଇ, ଗୋଟେ ଡ୍ରେସ୍ କିଣିବା ପାଇଁ ଗୋଟେ ପିଲାର ଖାଲି ଗୋଟେ ଗଞ୍ଜିଟା ବାସ୍ କିଣିଛୁ। 6ଟାରେ ଆସିଥିଲୁ, ଟାଇମ୍ ଏବେ 8:15 ସମଥିଙ୍ଗ ଏମିତି ହେଇଗଲାଣି। ଆଉ କ'ଣ କହିବି ଭାଇ, ଗୋଟେ ଗଞ୍ଜି ପାଇଁ 2 ଘଣ୍ଟା। ଆଉ ଟିକେ ଖିଆପିଆ ଟିକେ କରିକି ଆସିଲୁ, ବହୁତ ଭୋକ ହେଲା, ଟିକେ ଖିଆପିଆ କରିକି ଆସିଲୁ ଭାରି। ତ ବ୍ଲଗ୍ଟା ଯଦି ଭଲ ଲାଗିଛି ଭାଇ, ଲାଇକ୍ କମେଣ୍ଟ କରିବାକୁ କହିବିନି। ଯଦି ଇଚ୍ଛା ହେଲା ଲାଇକ୍ କମେଣ୍ଟ କରିବ, ସପୋର୍ଟ କରିବାର ଯଦି ମନୋବୃତ୍ତି ଥିବ। ଆଉ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ। See you on the next vlog.